ତାଙ୍କ ମା ଅପରାଜିତା ମହାନ୍ତି ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। କୋହଭରା କଣ୍ଠରେ କହିଛନ୍ତି, ପ୍ରକୃତ ବନ୍ଧୁ କିଏ? ଯିଏ କ୍ଷତି ପହଞ୍ଚାଏ ସେ ପ୍ରକୃତ ବନ୍ଧୁ ନୁହେଁ ଏବଂ କୁସଙ୍ଗତରେ ପଡ଼ିଛି ପୁଅ, ଖରାପ ସଙ୍ଗତରେ ପଡ଼ି ପୁଅ ସର୍ବନାଶ ହୋଇଛି, ଏକଥା ମଧ୍ୟ ଅପରାଜିତା କହୁଛନ୍ତି। ଖୁବ୍ ଶୀଘ୍ର ସେ ଫେରି ଆସୁ। ବାବୁ ଜଣେ ଭଲ ପିଲା, ପରିବାରକୁ ଭଲ ପାଏ, ସ୍ତ୍ରୀକୁ ଭଲ ପାଏ, ପିଲାଛୁଆଙ୍କୁ ଭଲ ପାଏ, କିନ୍ତୁ କୁସଙ୍ଗତରେ ପଡ଼ିଯାଇଛି, ଖରାପ ରାସ୍ତାକୁ ଚାଲିଯାଇଛି। ଯଥାଶୀଘ୍ର ସେ ଫେରି ଆସୁ। ଗଣମାଧ୍ୟମ ସମ୍ମୁଖରେ କୋହଭରା କଣ୍ଠରେ ଏଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ତାଙ୍କ ମା ଅପରାଜିତା। ଏବଂ ବାବୁସାନଙ୍କର ମଧ୍ୟ ବାର୍ତ୍ତା ଆପଣମାନେ ଶୁଣୁଥିଲେ ଯେ ବାବୁସାନ କିଭଳି ଭାବରେ ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ବା ଭିଡିଓ ବାର୍ତ୍ତା ଜାରି କରି ସେ ମଧ୍ୟ ସାଧାରଣ ଲୋକଙ୍କୁ ବା ଫ୍ୟାନ୍ମାନଙ୍କୁ ସୂଚନା ଦେଇଛନ୍ତି ଯେ ଏଭଳି ଏକ ବଡ଼ ସମସ୍ୟା ହେବ ସେ ଜାଣିନଥିଲେ ବା ଘରେ ଏତେ ବିବାଦ ରହିଛି ହୁଏତ ସିଏ ଜାଣିନଥିଲେ ଏବଂ ଯେହେତୁ ବର୍ତ୍ତମାନ ଏତେ ବିବାଦ ଆସିଲାଣି, ସେଥିପାଇଁ ସେ ମଧ୍ୟ ଭିଡିଓ ବାର୍ତ୍ତା ମାଧ୍ୟମରେ ସୂଚନା ଦେଇଛନ୍ତି କି ଆଗକୁ ଯେଉଁ ପ୍ଲାନିଂ ଥିଲା ଏକ ନୂଆ ଫିଲ୍ମ, ତାକୁ ମଧ୍ୟ କରିବେ ନାହିଁ ପ୍ରକୃତିଙ୍କ ସହିତ ଏବଂ ଆଗକୁ ମଧ୍ୟ ପ୍ରକୃତିଙ୍କ ସହିତ କୌଣସି ଫିଲ୍ମ କରିବେ ନାହିଁ।
ଆପଣମାନେ ତ ଜାଣିଛନ୍ତି କ'ଣ ଘଟିଛି ବୋଲିକିରି। ମୁଁ ବି 6 ଦିନ ହେଲା ନଥିଲି ଭୁବନେଶ୍ୱରରେ। ମୁଁ ଏସବୁ ଦେଖିକିରି, ଚ୍ୟାନେଲ ମାନଙ୍କରେ ଦେଖିକିରି, ଭିଡ଼ିଓ ଦେଖିକିରି ମୁଁ ଭୁବନେଶ୍ୱରକୁ ଆସିଲି। ଆପଣମାନେ ତ ଜାଣିଛନ୍ତି କ'ଣ ଘଟିଛି ବୋଲିକିରି। ମୁଁ ବି 6 ଦିନ ହେଲା ନଥିଲି ଭୁବନେଶ୍ୱରରେ। ମୁଁ ଏସବୁ ଦେଖିକିରି, ଚ୍ୟାନେଲ ମାନଙ୍କରେ ଦେଖିକିରି, ଭିଡ଼ିଓ ଦେଖିକିରି ମୁଁ ଭୁବନେଶ୍ୱରକୁ ଆସିଲି। ଆମ ସହିତ ଅଛନ୍ତି, ଆମ ପରିବାର ସହିତ, ସମଗ୍ର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଅଛନ୍ତି ସାରା ଓଡ଼ିଶା। ଆଉ ଆପଣମାନେ ମିଡ଼ିଆ ଭାଇମାନେ ବି ଆମ ସାଙ୍ଗେ ସବୁବେଳେ ଅଛନ୍ତି। ଆଉ ମୁଁ ଜାଣିଛି ଆପଣମାନେ ଯୋଉଟା ବି ଦେଖେଇବେ, ଯୋଉଟା ବି କହିବେ, ସଠିକ ନ୍ୟୁଜଟା ଦେବେ ଆପଣମାନେ। ମୁଁ ଶୁଣିଲି, ବହୁତ ଗୁଡ଼ାକ ବାଇଟରୁ ଶୁଣିଲି ଯେ ବନ୍ଧୁର କ'ଣ ଡେଫିନେସନ ବୋଲିକିରି। ସିଏ ହେଉଛି ପ୍ରକୃତ ବନ୍ଧୁ, ଯିଏ ଗୋଟେ ବନ୍ଧୁକୁ ଶାରୀରିକ, ମାନସିକ, ଆର୍ଥିକ ଏବଂ ପାରିବାରିକ ଏଇ ସବୁ ଜିନିଷରେ ହେଲ୍ପ କରେ, କେବେ ତାକୁ କ୍ଷତି ହେବା ପାଇଁ ଦିଏ ନାହିଁ। ସେଇ ହେଉଛି ପ୍ରକୃତ ବନ୍ଧୁ। କିନ୍ତୁ ଯଦି ଏଇ ସବୁକୁ ଗୋଟେ ବନ୍ଧୁ ଦ୍ୱାରା ଯଦି କ୍ଷତି ହେଲା, ତାହେଲେ ଆପଣମାନେ କୁହନ୍ତୁ, ସେ କ'ଣ ପ୍ରକୃତ ବନ୍ଧୁ କି? ସେ କେବେ ବି ପ୍ରକୃତ ବନ୍ଧୁ ନୁହଁ। ବାବୁସାନ ଗୋଟେ ବହୁତ ଭଲ ଛୁଆ, ବହୁତ ସ୍ନେହୀ, ବହୁତ ଗେହ୍ଲା। ସେ ବହୁତ ଭଲ ପାଇବା ପାଇବା ପାଇଁ ସେ ଚାହେଁ। ତାର ମୋ ସାଙ୍ଗରେ ସବୁବେଳେ କଳି ଝଗଡ଼ା, ଗେଲ ଆଦର, କୁଣ୍ଢା କୁଣ୍ଢି ସବୁ ଥାଏ। ଆଉ ତା ବାପା ମା, ତା ସ୍ତ୍ରୀ, ପିଲାଙ୍କୁ ସେ ବହୁତ ଭଲ ପାଏ। ତାକୁ ସମସ୍ତେ ଭଲ ପାଆନ୍ତି। ତା କାମ କହିଲେ ତାର ଜୀବନ। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି ତାର ବହୁତ ସ୍ୱପ୍ନ ଯେ ମା, ଏମିତି ମୁଁ କରିବି, ଓଡ଼ିଆ ଇଣ୍ଡଷ୍ଟ୍ରିର ଅବସ୍ଥା ଏମିତିଆ, କେମିତି ଆଗକୁ ଯିବ। ସବୁବେଳେ ମୋ ସାଙ୍ଗେ ଡିସ୍କସନ କରେ, ମା, ଏମିତି ଗୀତଟା ହେଇଛି, କେମିତି କରିବି। ସବୁବେଳେ ତା ଭିତରେ ସେ ବୁଡ଼ିକି ରହେ। ବହୁତ ଟ୍ୟାଲେଣ୍ଟେଡ ପିଲା ମୋର ସିଏ। କିନ୍ତୁ ଏଇ ଦେଢ଼ ବର୍ଷ 2 ବର୍ଷ ଭିତରେ କୋଭିଡ ଟାଇମରେ କୋଉ ସଙ୍ଗତରେ ପଡ଼ିଲା, କ'ଣ ତା ସାଙ୍ଗରେ ହେଲା, ମୁଁ କିଛି ବି ଜାଣିପାରିଲିନି। ଆଉ ସେ ତାର କ୍ୟାରେକ୍ଟର ପୁରା ଚେଞ୍ଜ ହେଇଗଲା। ମାନେ ସେ ଦେଖିଲି ମୁଁ ତାର କଥାବାର୍ତ୍ତା ଶୈଳୀ ଚେଞ୍ଜ ହେଇଗଲା। ସିଏ ମାନେ ଘରକୁ ଡରିଲା, ମାନେ କେତେବେଳେ ରାଗିଯାଏ, କେତେବେଳେ କ'ଣ କରେ, ମାନେ ଏମିତି କ'ଣ ବିହେଭ କରୁଛି, ମାନେ କ'ଣ ତାର ମାନେ ସମଥିଙ୍ଗ ରଙ୍ଗ, କ'ଣ ଏମିତି ତା ସାଙ୍ଗରେ ହେଲା, କ'ଣ ହେଲା ବୋଲିକି ମୁଁ ଯେତେ ବୁଝେଇବା ବି ଚେଷ୍ଟା କରେ, କିଛି ହେଇପାରେନି। କେତେବେଳେ ଘରକୁ ଆସେ, କେତେବେଳେ ଆସେନି। ସେଇ ଟାଇମରେ, କୋଭିଡ ଟାଇମରେ କିଛି ଖରାପ ସଙ୍ଗତରେ ସେ ପଡ଼ିଗଲା, ଯୋଉଥିପାଇଁ କି ତାର ସର୍ବନାଶ ଏଇଭଳି ହେଲା। ସେ ନିଜକୁ ବୁଝି ପାରିଲାନି, କୋଉଟା ଠିକ କୋଉଟା ଭୁଲ ବୁଝି ପାରିଲାନି। ଯୋଉମାନଙ୍କୁ ସେ ଏତେ ଭଲ ପାଏ, ତାଙ୍କ କଥା ତାକୁ ପସନ୍ଦ ହେଲାନି। ତ ମୁଁ ଏଇ ମିଡିଆ ଜରିଆରେ ମୁଁ ସମସ୍ତଙ୍କୁ, ସାରା ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ପ୍ରାର୍ଥନା କରିବି ଯେ ଆପଣମାନେ ଯେମିତି ବାବୁସାନକୁ ଭଲ ପାଉଛନ୍ତି, ସେମିତି ଆଶୀର୍ବାଦ କରନ୍ତୁ ଯେ ମୋ ପୁଅ ତା ସ୍ତ୍ରୀ ପିଲା ପାଖକୁ ଫେରି ଆସୁ, ତା ବାପା ମା ପାଖକୁ ଫେରି ଆସୁ, ଏତିକି ଆଶୀର୍ବାଦ କରନ୍ତୁ ବାସ୍। ତ ମୁଁ ଏଇ ମିଡିଆ ଜରିଆରେ
ଭଲ ବନ୍ଧୁର ଡେଫିନେସନ କ'ଣ, ଏ କଥା ବୁଝାଇଛନ୍ତି ଅପରାଜିତା ମହାନ୍ତି। ଯେହେତୁ ବନ୍ଧୁତ୍ୱକୁ ନେଇ ଏଠି ପ୍ରଶ୍ନ ଉଠୁଛି, ତେଣୁ ସେ କହିଛନ୍ତି ଭଲ ବନ୍ଧୁ ସେମାନେ ଯେଉଁମାନେ ଶାରୀରିକ ଭାବରେ, ମାନସିକ ଭାବରେ ଏବଂ ଯେକୌଣସି କ୍ଷେତ୍ରରେ ମଧ୍ୟ ସହଯୋଗ କରିଥାଏ, ନିଜ ବନ୍ଧୁ ସାଥିରେ ଥାଏ, କିନ୍ତୁ କେବେ କ୍ଷତି ପହଞ୍ଚାଏ ନାହିଁ। ଯିଏ କ୍ଷତି ପହଞ୍ଚାଏ ସେ ଭଲ ବନ୍ଧୁ ନୁହେଁ, ସିଏ ସଠିକ ବନ୍ଧୁ ନୁହେଁ, ଏକଥା ମଧ୍ୟ ବୁଝାଇଛନ୍ତି। କୁସଙ୍ଗତରେ ବାବୁସାନ ପଡ଼ିଯାଇଛନ୍ତି, ଯେଉଁଥିପାଇଁ ସର୍ବନାଶ ହେଲା ବା ସେ ଏଭଳି ଏକ ସମସ୍ୟା ଦେଇ ଗତି କଲେ, ଏକଥା ମଧ୍ୟ ତାଙ୍କ ମା ଅପରାଜିତା କହିଛନ୍ତି। କୋଭିଡ ସମୟରେ ବା ଦେଢ଼ ବର୍ଷ 2 ବର୍ଷ ଭିତରେ କ'ଣ ତା ସହିତ ଘଟିଲା ସେ ବି ଜାଣିପାରିଲେ ନାହିଁ। ଅନେକ କିଛି ପରିବର୍ତ୍ତନ ଘଟିଲା ଏବଂ ବାବୁସାନ ବଦଳିଗଲା, ଏ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଅପରାଜିତା। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ଅତୁଲ୍ୟ, ଦୁଇଟି ବାର୍ତ୍ତା ବର୍ତ୍ତମାନ ଆମେ ଶୁଣିଛୁ। ଯଦି ଦେଖିବା, ଗୋଟିଏ ପଟେ ବାବୁସାନଙ୍କ ଭିଡିଓ ବାର୍ତ୍ତା ଜାରି କରିଛନ୍ତି, ସେ ମଧ୍ୟ କହୁଛନ୍ତି କି ଆଉ କୌଣସି ଭିଡିଓ ବା କୌଣସି ଫିଲ୍ମ ପ୍ରକୃତି ମିଶ୍ରଙ୍କ ସହିତ କରିବେ ନାହିଁ। ଅନ୍ୟପଟେ ଅପରାଜିତା ମହାନ୍ତି ମଧ୍ୟ ପ୍ରତିକ୍ରିୟା ରଖିସାରିଛନ୍ତି ଯେ ପୁଅ କୁସଙ୍ଗତରେ ପଡ଼ିଲା ଏବଂ ସର୍ବନାଶ ହେଲା। ପୋଲିସ ତଦନ୍ତ ମଧ୍ୟ ଏପଟେ ଚାଲିଛି। କ'ଣ ବର୍ତ୍ତମାନର ଅପଡେଟ୍ ଆସୁଛି ଆଉ ଅତୁଲ୍ୟ?
ରଶ୍ମିତା, ଦୁଇଟି ଯାକ ବୟାନ ବେଶ ଗୁରୁତ୍ୱପୂର୍ଣ୍ଣ। ବାବୁସାନଙ୍କ କହିବା କଥା, ଯେହେତୁ ପ୍ରକୃତି ମିଶ୍ରଙ୍କୁ ନେଇକି ଏ ତୁମ୍ବିତୋଫାନ ହେଇଛି, ତାଙ୍କ ସାଙ୍ଗରେ ଆଉ ଫିଲ୍ମ କରିବେ ନାହିଁ, ଆବଶ୍ୟକ ସ୍ଥଳେ କୌଣସି ହିରୋଇନଙ୍କ ସହିତ ସେ ଫିଲ୍ମ କରିବେ ନାହିଁ, ଯେହେତୁ ପାରିବାରିକ ସମ୍ପର୍କ ନଷ୍ଟ ହେଉଛି। ଅନ୍ୟପଟେ ଅପରାଜିତା ମଧ୍ୟ ସ୍ୱୀକାର କରିଛନ୍ତି, ଗତ ଦେଢ଼ ବର୍ଷ ଧରି ପୁଅ ଟିକେ ବିଗିଡ଼ି ଯାଇଛି, ବାଟବଣା ହୋଇଛି, କୋଭିଡ ସମୟରୁ ସେ କୁସଙ୍ଗତକୁ ଆସୁଛି, ଯାହାଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଏହା ମୁଁ ପୂର୍ବରୁ ସୂଚନା ଦେଇ ରଖିଛି ଯେ ଏହା ପୂର୍ବରୁ ମଧ୍ୟ ଏଭଳି ପାରିବାରିକ କନ୍ଦଳ ହୋଇଥିଲା। ତୃପ୍ତି ଶତପଥୀ ଆଜି ନୁହେଁ, ପୂର୍ବରୁ ଅଭିଯୋଗ କରୁଥିଲେ ଯେ ସ୍ୱାମୀଙ୍କ ସମ୍ପର୍କକୁ ନେଇ। ସେତେବେଳେ ତିନିଟାକ ପରିବାର, ପ୍ରକୃତି ମିଶ୍ରଙ୍କ ପରିବାର, ଅପରାଜିତା ଏବଂ ତୃପ୍ତି ଶତପଥୀଙ୍କ ପରିବାର, ଉଭୟ ବସି ଆଲୋଚନା କରିଥିଲେ। ଆଲୋଚନାରେ ବୁଝାମଣା ହୋଇପାରି ନଥିଲା, ଯାହାଫଳରେ ଧୀରେ ଧୀରେ ସେମାନଙ୍କ ଭିତରେ ସମ୍ପର୍କ ଘନିଷ୍ଠତା ବଢି ଚାଲିଥିଲା ଏବଂ ଯେଉଁ ସମ୍ପର୍କକୁ ନେଇ ଏ ସନ୍ଦେହ କରି ଗତକାଲି ତୁମ୍ବିତୋଫାନ ହୋଇଥିଲା। କିନ୍ତୁ ସେ ସମ୍ପର୍କକୁ ଯଦି ସେ ସମ୍ପର୍କ, ସେ ବନ୍ଧୁତା ଯଦି ଖରାପ ହୁଏ, ଗୋଟେ ପରିବାର ଭାଙ୍ଗେ, ତାହେଲେ ସେ ବନ୍ଧୁତା କଣ ବନ୍ଧୁତା କି? ଏଭଳି ନିଜେ ଅପରାଜିତା ମହାନ୍ତି ପ୍ରଶ୍ନ କରୁଛନ୍ତି। ତେଣୁ ଏଠି କୋଉଠି ନା କୋଉଠି କୁହାଯାଉଛି ଯେ ପରିବାରରେ ଏହା ପୂର୍ବରୁ ମଧ୍ୟ ଏଭଳି କନ୍ଦଳ ହୋଇଥିଲା, ଏ କଥାକୁ ନେଇକି ଦ୍ୱନ୍ଦ୍ୱ ଉପୁଜିଥିଲା ଏବଂ ଯେତେବେଳେ ତାହା ଧୀରେ ଧୀରେ ଉଗ୍ର ରୂପ ନେଇକି ଆସନ୍ତା ଗତକାଲି ଏଭଳି ଭାବରେ ତୁମ୍ବିତୋଫାନ ହେଇଛି, ରାସ୍ତାରେ ପଡ଼ିଥିଲା, ଏ କଳି ସାମ୍ନାକୁ ଆସିଥିଲା। ବର୍ତ୍ତମାନ ପୋଲିସରେ ଦୁଇ ଦୁଇଟି ମାମଲା ରୁଜୁ ହୋଇଛି ଉଭୟ ପକ୍ଷରୁ। ପ୍ରକୃତି ମିଶ୍ରଙ୍କ ମା ଅଭିଯୋଗ କରିଛନ୍ତି, କୃଷ୍ଣପ୍ରିୟା ମିଶ୍ର ଅଭିଯୋଗ କରିଛନ୍ତି ମନ୍ମଥ ମିଶ୍ରଙ୍କ ସହିତ ଆସି ଖାରବେଳନଗର ଥାନାରେ। ତାଙ୍କ ଅଭିଯୋଗ ଆଧାରରେ ଶତପଥୀ ଏବଂ ତୃପ୍ତି ଶତପଥୀ, ବାପ ଏବଂ ଝିଅଙ୍କ ନାଁରେ ଅଭିଯୋଗ ହୋଇଛି। ଅନ୍ୟପଟେ ତୃପ୍ତି ଶତପଥୀ ମଧ୍ୟ ଅଭିଯୋଗ କରିଛନ୍ତି ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କ ନାଁରେ, ତା ନାଁରେ ସେ
ଅତୁଲ୍ୟ, ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଅପରାଜିତା ମହାନ୍ତିଙ୍କର, ସେ କହିଲେ କି ବାବୁସାନ ଖରାପ ସଙ୍ଗତରେ ପଡ଼ିକି ଏଭଳି ଭାବରେ ସର୍ବନାଶ ହେଲେ। ପ୍ରକୃତରେ ଖରାପ ସଙ୍ଗତ କିଏ? ଗୋଟିଏ ପଟେ ବାବୁସାନ କାଲି କହିଲେ ଯେ ଜଣେ ବନ୍ଧୁ ବଧୂ ସହିତ ବୁଲି ପାରିବ ନାହିଁ କି, ଏଥିରେ ଅସୁବିଧା କଣ, ପ୍ରକୃତି ମିଶ୍ରଙ୍କ ସହିତ ଯେହେତୁ ସେ ଯାଇଥିଲେ। ଅନ୍ୟପଟେ ଆଜି ଅପରାଜିତା ଏଭଳି ଭାବରେ କହିବା, ଅର୍ଥାତ୍ ସେ କାହାକୁ ଇଣ୍ଡିକେଟ୍ କଲେ?
ଏଥିରୁ ସ୍ପଷ୍ଟ ହେଉଛି ଯେ ପ୍ରକୃତି ମିଶ୍ରଙ୍କୁ ଗତକାଲି ସ୍ୱୀକାର କରିଥିଲେ ବାବୁସାନ ବନ୍ଧୁ ବୋଲି। ଯଦି ପୁଅ ଝିଅ ସାଙ୍ଗ ନ ହୋଇପାରିବେ ତାହେଲେ ସମାଜ କଣ କହିବ, ସେ ଦୁଇ ଜଣ କାହିଁକି ସାଙ୍ଗ ହୋଇପାରିବେନି ବୋଲି ବାବୁସାନ ଗତକାଲି ଫୋନ ମାଧ୍ୟମରେ ଯୋଉ କହିଥିଲେ, ତାମାନେ ପ୍ରକୃତି ମିଶ୍ରଙ୍କ ସହିତ ତାଙ୍କର ବନ୍ଧୁତା ଥିଲା ପୂର୍ବରୁ, ସେ ସ୍ୱୀକାର କରିଛନ୍ତି। ଅନ୍ୟପଟେ ତୃପ୍ତି ଶତପଥୀ ମଧ୍ୟ ଅଭିଯୋଗ କରୁଛନ୍ତି ଉଭୟଙ୍କ ସମ୍ପର୍କରେ। ମନ୍ମଥ ମିଶ୍ର ମଧ୍ୟ ସ୍ୱୀକାର କରିଛନ୍ତି ଉଭୟଙ୍କ ବନ୍ଧୁତା ସମ୍ପର୍କରେ, ପୂର୍ବରୁ ସେମାନଙ୍କର ଫ୍ରେଣ୍ଡସିପ ରହିଛି। ପ୍ରକୃତି ମିଶ୍ର ମଧ୍ୟ ସ୍ୱୀକାର କରିଛନ୍ତି ସେମାନଙ୍କ ଭିତରେ ଫ୍ରେଣ୍ଡସିପ ରହିଛି। ତେଣୁ ଏ ଫ୍ରେଣ୍ଡସିପ ଅଧିକ ଘନିଷ୍ଠତା ହୋଇଗଲା କି କୋଭିଡ ସମୟରେ, ଯେତେବେଳେ ତାଙ୍କ ଅପରାଜିତା କହୁଛନ୍ତି ଯେ କୋଭିଡ ସମୟରେ ହିଁ ସେ କୁସଙ୍ଗତକୁ ଗଲା, ଏ ବନ୍ଧୁତା ଗୋଟେ ଅଲଗା ରୂପ ନେଲା କି? ଏମିତି ଅନେକ ପ୍ରଶ୍ନ ସୃଷ୍ଟି ହେଇଛି, ଅନେକ ସନ୍ଦେହ ଉପୁଜିଛି, ଯେଉଁ ସନ୍ଦେହକୁ ନେଇ ଏଭଳି ଭାବରେ କଳି ଉପୁଜିଛି, ଯାହାକି ସାମ୍ନାକୁ ଆସିଛି। ମନ୍ମଥ ମିଶ୍ର ମଧ୍ୟ ଗତକାଲି ପ୍ରକୃତି ମିଶ୍ରଙ୍କ ବାପା କହିଛନ୍ତି, ଯଦି ବନ୍ଧୁତାକୁ ନେଇ ପ୍ରଶ୍ନ ଉଠୁଛି ତେବେ ସେମାନଙ୍କର ବନ୍ଧୁତା ରହିବ ନାହିଁ। ମୁଁ ମୋ ଝିଅକୁ ବୁଝାଇବି, ମୋ ଝିଅକୁ ପୂର୍ବରୁ ବୁଝାଇଥିଲି, ଏବେ ମଧ୍ୟ ବୁଝାଇବି, ତାଙ୍କର କୌଣସି ବନ୍ଧୁତା ରହିବ ନାହିଁ। କେବଳ ଫିଲ୍ମକୁ ନେଇକି ଯଦି ଫିଲ୍ମ ଡାଇରେକ୍ଟର କିମ୍ବା ଫିଲ୍ମ ପ୍ରଡ୍ୟୁସର ଚାହିଁବେ ସାଇନ୍ କରିବେ ଉଭୟଙ୍କୁ ଜଣେ ଅଭିନେତା ଅଭିନେତ୍ରୀ ହିସାବରେ ଗୋଟେ ଫିଲ୍ମରେ, ତାହେଲେ ସେମାନେ ହିରୋ ହିରୋଇନ ଭୂମିକାରେ କାମ କରିପାରନ୍ତି।